सुप्रीम कोर्ट ने ये सारी हमारी मांगें को ठुकरा दिया है और ये बोला है कि अच्छा, इलेक्शन कमीशन इसको एग्जामिन करे।
ଇଭିଏମ ଭୋଟିଂକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭିଭିପାଟ୍ ଯାଞ୍ଚ ମାମଲା ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଭିଭିପାଟ୍ ବଦଳରେ ବାଲାଟ୍ ପେପରରେ ଭୋଟ୍ ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏଥିସହ ଇଭିଏମ୍ର 100% ଯାଞ୍ଚ ମାମଲା ଖାରଜ ହୋଇଛି। ଭିଭିପାଟ୍ ସମ୍ପର୍କିତ ସମସ୍ତ ମାମଲା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଇଭିଏମ୍ ଦ୍ୱାରା ହିଁ ଭୋଟ ହେବ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଭୋଟିଂ ପରେ 45 ଦିନ ଯାଏଁ ଭିଭିପାଟ୍ ସ୍ଲିପ୍ ସୁରକ୍ଷିତ ରଖାଯିବ। ତେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତଙ୍କ ଏକ ଖଣ୍ଡପୀଠ ଏହି ମାମଲାରେ ଦୁଇଟି ସମାନ୍ତରାଳ ରାୟ ପ୍ରଦାନ କରିଛନ୍ତି। ବିଚାରର ଘୋଷଣା କରି ଜଷ୍ଟିସ୍ ଖାନ୍ନା କହିଛନ୍ତି ଯେ ନିର୍ବାଚନରେ ବାଲାଟ ପେପରକୁ ଫେରିଯିବାକୁ ଚାହୁଁଥିବା ସମସ୍ତ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟ ଦୁଇଟି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ପ୍ରତ୍ୟେକ ଲୋଡିଂ ୟୁନିଟ୍ ଧାରଣ କରୁଥିବା ପାତ୍ରଗୁଡ଼ିକ ମତଦାନ ଏଜେଣ୍ଟ ଏବଂ ପ୍ରାର୍ଥୀଙ୍କ ଉପସ୍ଥିତିରେ ସିଲ୍ କରାଯିବା ଉଚିତ ଏବଂ 45 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ ଏବଂ କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍ ଏବଂ ଭିଭିପାଟ୍ ଉତ୍ପାଦନର ଇଞ୍ଜିନିୟରମାନଙ୍କ ଦ୍ୱାରା ଯାଞ୍ଚ କରାଯିବ।
सिंबल लोडिंग यूनिट जो होती है, जिससे symbol loading constituency by constituency करी जाती है, उसको कम से कम 45 दिन तक चुनाव सील करके रखा जाए और चुनाव के बाद कम से कम 45 दिन तक रखा जाए, जिससे कि अगर कोई इलेक्शन पिटिशन फाइल होती है, कोई उसकी कोर्ट मांग करता है तो उसको देखा जा सके।
ଆସନ୍ତୁ ଜାଣିବା ଭିଭିପାଟ୍ କ'ଣ। ଭୋଟ ରେକର୍ଡ କରିବା ପାଇଁ ଭାରତ 2000 ମସିହାରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ବ୍ୟବହାର କରୁଛନ୍ତି। ଭିଭିପାଟ୍ ଏକ ୟୁନିଟ୍ ସହିତ ସଂଯୁକ୍ତ, ଯାହା ଏକ କାଗଜ ସ୍ଲିପ୍ ଉତ୍ପାଦନ କରେ ଓ ଏକ ସିଲ୍ ଡ୍ରପ୍ ବକ୍ସରେ ଗଚ୍ଛିତ ହେବା ପୂର୍ବରୁ ପ୍ରାୟ 7 ସେକେଣ୍ଡ ପର୍ଯ୍ୟନ୍ତ ଏକ ସ୍ୱଚ୍ଛ ପରଦା ମାଧ୍ୟମରେ ଭୋଟରକୁ ଦୃଶ୍ୟମାନ ହୋଇଥାଏ। ତେବେ ସବୁବେଳେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଥାଏ କଂଗ୍ରେସ। ହେଲେ କଂଗ୍ରେସ ବିଜୟୀ ରାଜ୍ୟ ଯେମିତିକି ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ ପ୍ରଦେଶରେ ଏହି ଅଭିଯୋଗକୁ ଭିତ୍ତିହୀନ କହିଥାଏ ଦଳ।
मतपेटियों को लूटने का इरादा रखने वालों को ऐसा गहरा झटका दिया है, ऐसा गहरा झटका दिया है कि उनके सारे सपने चूर चूर हो गए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।